କ୍ରୀତଦାସ ହେବାକୁ ରାଜି ଅଛି।
ମୁଁ ମାଡ଼ ଖାଇବି ସାର୍, ମୁଁ ରେଡି ଅଛି ଆପଣଙ୍କୁ ମାଡ଼ ଖାଇବା ପାଇଁ।
ମୁଁ କ୍ରୀତଦାସ ହେବାକୁ ରାଜି ଅଛି।
ଆଗ କ୍ରୀତଦାସ ହେବାକୁ ପ୍ରସ୍ତୁତ ଥିଲେ, ଏବେ ମାଡ ଖାଇବାକୁ ବି ରାଜି ବବି ଦାସ।
ମୁଁ ମାଡ଼ ଖାଇବି ସାର୍, ମୁଁ ରେଡି ଅଛି ଆପଣଙ୍କୁ ମାଡ଼ ଖାଇବା ପାଇଁ।
ନେତା କରୁଛନ୍ତି ଚେୟାରମ୍ୟାନଙ୍କ ପ୍ରଶଂସା। ବବି ନିଜେ ସତ ମାନିଲେ, ଯାହା ନିଜ ପୁଅ କରିପାରିବ ନାହିଁ ତାକୁ ଜଣେ ଚେଲା କରିପାରିବ।
What a son cannot do, a disciple can do. You are a disciple, Mr. Pandian.
ନବୀନ ଯେବେ thank you କହିବେ, ପାଣ୍ଡିଆନ ସେବେ ବିଲରେ ଚାଷ କରିବେ।
ମୁଖ୍ୟମନ୍ତ୍ରୀ କହିବେ thank you mister Pandian, ମୁଁ ନେକ୍ସଟ ଡେ ଯାଇକି ମୋ ବିଲରେ ଚାଷ କରିବି, ମୋର ଏଠି କିଛି କାମ କରିବାର ନାହିଁ।
ତେବେ ବବି ଦାସଙ୍କ ଏ ଉକ୍ତି ସୂଚାଉଛି କି ଦୀର୍ଘଦିନ ହେବ ନବୀନଙ୍କ ସହ କାମ କରୁଥିବା ଓଡ଼ିଶା ମାଟିର ନେତା କି ବିଜେଡି କାର୍ଯ୍ୟକର୍ତ୍ତାଙ୍କୁ ନବୀନ ବାବୁ ପସନ୍ଦ କରନ୍ତିନି। ଏହି ଉକ୍ତିଟି ବିଜେଡିର ଏମ୍ପି ଏମ୍ଏଲ୍ଏଙ୍କ ଦୀର୍ଘଦିନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ କରିବା ସହ ଜଣେ ସାମାନ୍ୟ ଚେୟାରମ୍ୟାନଙ୍କ ସାମ୍ନାରେ କିପରି ବିଜେଡିର ଜଣେ ଜନପ୍ରତିନିଧି କାକୁତି ମିନତି ହେଉଛନ୍ତି ତାହା ସ୍ପଷ୍ଟ କରୁଛି ବିଜେଡିର ଭବିଷ୍ୟତ କାହା ହାତରେ ଟେକା ହେବାକୁ ଯାଉଛି। ତେବେ ବିଜେଡିର ସାଂଗଠନିକ ସମ୍ପାଦକଙ୍କର ଏଭଳି ଭାଷଣ ଏବେ ଚର୍ଚ୍ଚାରେ। ଯେବେ ଦିନେ ପ୍ରଣବ ପ୍ରକାଶ ଦାସ ବିଜେଡିର ମଙ୍ଗ ଧରିବା ନେଇ ଚର୍ଚ୍ଚା ହେଉଥିଲା, ସେଇ ବବି ଦାସଙ୍କ ଏ ଭାଷଣ ସିଧା ସିଧା ଇଙ୍ଗିତ କରି ପ୍ରଶ୍ନ ସୃଷ୍ଟି କରୁଛି, ବବି ଦାସ ପାୱାରଲେସ୍ କି? ବିଜେଡିର ସବୁଯାକ କ୍ଷମତା କେନ୍ଦ୍ର 5Tର ଜଣେ ଚେୟାରମ୍ୟାନଙ୍କ ପାଖକୁ କେନ୍ଦ୍ରୀଭୂତ ହେଉଛି କି? ଯାହାଙ୍କ ପ୍ରଶଂସା କରିବାକୁ ବିଜେଡି ନେତା ବାଧ୍ୟ କି?
ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ମୁଁ ଟିକେ ତା ଦେହରେ କରେକ୍ସନ କରୁଛି, ମୁଁ ଆଡ୍ କରୁଛି ଡିସାଇପଲ ଅଫ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। What a son cannot do, a disciple can do. You are a disciple, Mr. Pandian. I thank you for what you have done for ମାନ୍ୟବର ମୁଖ୍ୟମନ୍ତ୍ରୀ।
ତେବେ ଭି.କେ. ପାଣ୍ଡିଆନ ଖୁବ୍ ଶୀଘ୍ର ପାରମ୍ପରିକ ଭାବେ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ନଭେମ୍ବର 1ରେ ବବି ଦାସ ପ୍ରଥମ ଥର ଭି.କେ. ପାଣ୍ଡିଆନଙ୍କ ସପକ୍ଷରେ ଏକ ପୋଷ୍ଟ କରିଥିଲେ, ଯେବେ ଅନ୍ୟ ସମସ୍ତ ବିଜେଡି ନେତା ତାଙ୍କୁ ଚେୟାରମ୍ୟାନ ପଦବୀ ମିଳିବା ଦିନ ଅର୍ଥାତ୍ ଅକ୍ଟୋବର 24ରେ ନିଜ ସୋସିଆଲ ମିଡିଆ ପୋଷ୍ଟରେ ପ୍ରଶଂସାରେ ପୋତି ଦେଇଥିଲେ, ବବି ଦାସ କିନ୍ତୁ ଚୁପ୍ ଥିଲେ। ନଭେମ୍ବର 1ରେ ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କ କଳାହାଣ୍ଡି ଗସ୍ତ ହୋଇଥିଲା ଓ ତାଙ୍କ ସହିତ ବବି ଦାସ ମଧ୍ୟ ଉପସ୍ଥିତ ଥିଲେ, ଯାହା ତାଙ୍କ ସୋସିଆଲ ମିଡିଆ ପୋଷ୍ଟ କହୁଛି। ସେଇଦିନ ରାତିରେ ପ୍ରଣବ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସ ମାଧ୍ୟମରେ ଭିକେଙ୍କ ଗୁଣଗାନ କରିଥିଲେ ଓ ତାପରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ନବୀନଙ୍କ କଳାହାଣ୍ଡି ଗସ୍ତ ପରେ ବବିଙ୍କର ଏ ଆକସ୍ମିକ ପରିବର୍ତ୍ତନ କାହିଁକି? ତେବେ ପ୍ରଣବଙ୍କ ଏ ପରିସ୍ଥିତି ଓ ଘିଅମରା ଭାଷଣ ସ୍ପଷ୍ଟ କରିବାରେ ଲାଗିଛି ଯେ ବବି ଦାସ ପାୱାରଲେସ୍ ହେଇଗଲେଣି କି? ବିଜେଡିର ଆଗାମୀ ଭବିଷ୍ୟତ ବବିଙ୍କ ଭାଷାରେ ନବୀନଙ୍କ ଜଣେ ପରମ ଶିଷ୍ୟ ବା ଚେଲାଙ୍କ ହାତକୁ ଯାଇପାରେ କି? ଓ ବିଜେଡିର ନେତାମାନେ ନବୀନଙ୍କ ଚେଲାଙ୍କୁ ନିଜର ମୁଖିଆ ମାନିବା ପାଇଁ ବାଧ୍ୟ ହୋଇଯିବେ କି? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।